ହ୍ୟାଲୋ ଫ୍ରେଣ୍ଡ, ଆଜି ଆମର ସୋମବାର ଆଉ ଦାଦା ମନ୍ଦିରରେ ପୂଜା କରୁଛନ୍ତି। ତ ଏଇଟା ଦୀପାବଳି ପରଦିନ। ମୋର ଟିକେ ଥଣ୍ଡା ହେଇଯାଇଥିଲା, ତ ପୋଷ୍ଟ କରିପାରିନଥିଲି। ତ ସେଥିପାଇଁ ଆଜି ଏଇଟାକୁ ଭିଡ଼ିଓଟାକୁ ପୋଷ୍ଟ କରୁଛି। ତ ମୁଁ ରେଡ଼ି ହେଇକି ପଳେଇ ଆସିଲି ମନ୍ଦିରକୁ। ମନ୍ଦିରରେ ପୂଜା ଚାଲିଛି। ଭିତରେ ମାଳି ଆଉ ଭାଇନା ବସିଛନ୍ତି, ବାହାରେ ଦାଦା, ଖୁଡ଼ି ଆଉ ପିଇସି ନାନୀମାନେ ବସିଛନ୍ତି। ମୋର 5ଟା ପିଇସି ନାନୀ, ତ 5ଟାରୁ 2 ଜଣ ଆସିଛନ୍ତି, ବାକି ଆଉ 3 ଜଣଙ୍କ ଦେହ ଭଲ ନାହିଁ, ସେମାନେ ଆସିନାହାନ୍ତି। ତ ଇଏ ହେଉଛି ଆମ ମନ୍ଦିର ବାହାର। ତ ମନ୍ଦିର ଏଇଠି ବାହାର, ଏବେ ଗୋଟେ ବର୍ଷ ହେଇନି ବି ମନ୍ଦିରକୁ। ଆଉ ସେପଟେ ରୋଷେଇ ଚାଲିଛି। ତ ପୂଜାରୀ ତାଙ୍କର ସେ ରୋଷେଇ କରୁଛନ୍ତି। ରୋଷେଇ ସରିଗଲାଣି। ବୋଉ ବସିକି କାକୁଡ଼ି କାଟୁଛି କାକୁଡ଼ି ସାଲାଡ଼ ପାଇଁ। ଖୁଡ଼ି ତାଙ୍କୁ ହେଲ୍ପ କରୁଛନ୍ତି। ମୋର ତ କିଛି କାମ କରିବାର ନାହିଁ, ମୁଁ ଖାଲି ବୁଲୁଛି। ତ ମୁଁ ସେଇଠି ବସିଲି ଯାଇକି, ବୋଉ ଖୁଡ଼ି କାଟୁଛନ୍ତି, ମାମାଲି ବି ଟିକେ କାଟି ଦେଉଛି। ତ କଟାକଟି ଚାଲିଛି। ତାପରେ ସେପଟେ ଆମର ହୋମ ବି ହେଉଛି। ପୂଜା ଭିତରେ ମନ୍ଦିର ଭିତରେ ସରିଗଲା, ବାହାରେ ଆସିକି ହୋମ ହେଉଛି। ତ ଏବେ 5ଟା ହେଇଗଲାଣି, ସମସ୍ତଙ୍କୁ ଭୋକ ଲାଗିଲାଣି। ତ ସେଦିନ ସୋମବାର ଥିଲା, ଠାକୁର ବୁଲିବେ ମନ୍ଦିର ଚାରିପଟେ। ତ ସେଥିପାଇଁ ଠାକୁରଙ୍କୁ ରେଡ଼ି କରାହେଉଛି। ଗାଁର ସବୁ ଲୋକ ରେଡ଼ି କରୁଛନ୍ତି। ବୁବୁ ଏଠି ଜାଣିକି ହସୁଛି। ବୁବୁ ଆଉ ସାନୁ ଆଗରେ ପତାକା ଧରିକି ଏଠି ବୁଲୁଛନ୍ତି। ତ ଆଉ ତିନି ଥର ବୁଲିବେ। ତ ଆମେ ବି ବୁଲୁଥିଲୁ। ଆଉ ଗାଁର ସବୁ ସ୍ତ୍ରୀ ଲୋକମାନେ ହରେକୃଷ୍ଣ ହରେକୃଷ୍ଣ କହିକି ବୁଲୁଥିଲେ, ଆମେ ବି ତାଙ୍କ ପଛରେ ବୁଲୁଥିଲୁ। ତାପରେ ସରିଗଲା। ଏଠି ଦାଦା ଖୁଡ଼ି ଫଟୋ ଲାଷ୍ଟକୁ ରାତିରେ ଫଟୋ ଉଠୁଛନ୍ତି। ତାପରେ ଏଠି ସବୁ ଖିଆପିଆ ସରିଗଲା। ବୋଉ ପିଇସି ନାନୀ ବସି କଥା ହେଉଛନ୍ତି। ଚିକୁ ଆସିଲା ରାତିକି ଖାଇବାକୁ, ସେ ତାର ଲାଷ୍ଟକୁ ଖାଉଛି। ତାପରେ ଆମ ଭୋଜି ଖିଆ ସରିଗଲା। ରାତି 9ଟା ବି ହେଇଗଲା ସେଦିନ ଖାଇବା ପିଇବା। ତାପରେ ଆମେ ଘରକୁ ପଳେଇ ଆସିଲୁ।